Good morning Odisha. ଆଜି ଅକ୍ଟୋବର 17 ତାରିଖ, ଗୁରୁବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ପାର୍ବଣ ଋତୁରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା କେନ୍ଦ୍ର ସରକାର 3% ବୃଦ୍ଧି କରିଛନ୍ତି। ଦେଶର ପ୍ରାୟ 1 କୋଟି କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। 3000 ଟଙ୍କା ମିଳିବ ଦିୱାଲି ବୋନସ୍। ଆଉ ଦିନ କେଇଟା ପରେ ଦୀପାବଳି ଆସିବାକୁ ଯାଉଛି। ଏହାରି ଭିତରେ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ବୋନସ୍ ହିସାବରେ 3000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ମାଝି ଲଡ଼କି ବେହେନା ଯୋଜନାରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି ସ୍ୟାଟେଲାଇଟ୍ ଇଣ୍ଟରନେଟ୍। ଏଥିପାଇଁ କେନ୍ଦ୍ର ସରକାର ସ୍ପେକ୍ଟ୍ରମ୍ ନିଲାମ କରିବା ବଦଳରେ ବିଶ୍ୱସ୍ତରୀୟ ନୀତି ଅନୁସରଣ କରି ଭାରତୀୟ ପ୍ରଶାସନ ସ୍ତରରେ ସ୍ପେକ୍ଟ୍ରମ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ପଷ୍ଟ କରିଛନ୍ତି ଏବଂ ସ୍ପେକ୍ଟ୍ରମ୍ ନିଲାମ ଖବର ଖାରଜ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ନାୟବ ସିଂ ସୈନି ହରିୟାଣାର ମୁଖ୍ୟମନ୍ତ୍ରୀ ହେବେ। ହରିୟାଣା ବିଜେପି ବିଧାୟକ ଦଳ ବୈଠକରେ ନାୟବ ସିଂ ସୈନି ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଆଜି ହରିୟାଣାରେ ବିଜେପି ଗଠନ କରିବ ନୂଆ ସରକାର। ନାୟବ ସିଂ ସୈନି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କାମ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ଆୟର ଉତ୍ସ ଗ୍ରହଣ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ନିଜର କିମ୍ବା ସେମାନଙ୍କର ପରିବାରକୁ ସହାୟତା କରିବା ଯଥାସମ୍ଭବ ନୁହେଁ ଏବଂ ଅଧିକ ଆୟର ଉତ୍ସ ପାଇବା ସ୍ୱାଭାବିକ ନୁହେଁ। ସେମାନେ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଅନେକ ସରକାରୀ ଯୋଜନା ଦେଶରେ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହେଉଛି। ଏହି କ୍ରମରେ ସାମିଲ ଅଛି ମାଗଣା ରାସନ ଯୋଜନା। ଖାଦ୍ୟ ସାମଗ୍ରୀ ସହ ଏହି କାର୍ଡ଼ରେ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭିଂ ଟେଷ୍ଟିଂ ବେଳେ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଗତ ବର୍ଷ ଛଅଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥାର ପ୍ରୟୋଗ କରାଯାଇଥିଲା, ଯାହା ସଫଳ ହୋଇଛି। ଏହାପରେ ଏବେ ପ୍ରାଥମିକ ପର୍ଯ୍ୟାୟରେ 19ଟି ସ୍ଥାନରେ ଏଆଇ ଟେଷ୍ଟିଂ କରାଯିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ହୀରାକୁଦ ନଦୀବନ୍ଧର ପରିଚାଳନା ପାଇଁ ମାଳ ମାଳ ଅଫିସର ନିଯୁକ୍ତି ପାଇଛନ୍ତି। ହେଲେ ଦଶହରା ଛୁଟି ଆରମ୍ଭ ହେବା ଦିନରୁ ବର୍ତ୍ତମାନ ହୀରାକୁଦ ନଦୀବନ୍ଧ ଅଧିକାରୀ ଶୂନ୍ୟ ହୋଇପଡ଼ିଛି। ଏପରିକି ଏହାର ଗୁରୁତ୍ୱପୂର୍ଣ୍ଣ ନିୟନ୍ତ୍ରକ କକ୍ଷ ତିନି ଜଣ ସିଜନାଲ ମଜଦୁର ବା ଋତୁକାଳୀନ ଶ୍ରମିକଙ୍କ ଭରସାରେ ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ସହର ହେବ ଅପରାଧ ମୁକ୍ତ। ସମଗ୍ର ସହରକୁ ଜଗିବ 620 ସିସିଟିଭି। ଏଥିପାଇଁ ସିସିଟିଭି ଯୋଜନା କାର୍ଯ୍ୟକାରୀ ହେବ ବୋଲି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯାଇଛି। ତେବେ ଯୋଜନା ଅନୁସାରେ ସହରର ବିଭିନ୍ନ ପ୍ରବେଶ ପଥ ଯଥା ସମଙ୍ଗ, ମାଳତୀ ପାଟପୁର, ମଙ୍ଗଳାଘାଟ ଆଦି ସ୍ଥାନରେ 620 ସିସିଟିଭି କ୍ୟାମେରା ଲଗାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଖୁବ୍ ଶୀଘ୍ର ଲ ରିଭିଜନ କମିଶନ ଗଠନ କରିବାକୁ ଯାଉଛନ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅପ୍ରାସଙ୍ଗିକ ଓ ଅଦରକାରୀ ଆଇନର ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ମାସେ କି ଦେଢ଼ ମାସ ଭିତରେ ଲ ରିଭିଜନ କମିଶନ ଗଠନ ହେବ ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ମିଥ୍ୟା ଖବର ଏବଂ ଘୃଣା ଭାଷଣ ବିରୋଧରେ ହ୍ୱାଟ୍ସଆପ୍ ନେଇଛି ଏକ ବଡ଼ ପଦକ୍ଷେପ। ମେଟାର ଏହି ପ୍ଲାଟଫର୍ମ ନିଜର ମାସିକ ରିପୋର୍ଟରେ ଦର୍ଶାଯାଇଛି ଯେ ଅଗଷ୍ଟରେ ଭାରତରେ 84 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଭଳି ପରିସ୍ଥିତିରେ ବ୍ୟବହାରକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ସନ୍ଦେହଜନକ ଆକାଉଣ୍ଟଗୁଡ଼ିକୁ ଚିହ୍ନଟ କରାଯିବା ସହ ହ୍ୱାଟ୍ସଆପ୍ ଆପ୍ ମେସେଜିଂ ଲର୍ଣ୍ଣିଂ ଏବଂ ଡାଟା ଆନାଲିସିସ୍ ବ୍ୟବହାର କରେ। ପ୍ଲାଟଫର୍ମକୁ ସୁରକ୍ଷିତ ରଖିବାରେ ଏହା ସାହାଯ୍ୟ କରିଥାଏ। ପରବର୍ତ୍ତୀ ଖବର, ଦେଶର ଭିଆଇପି ବ୍ୟକ୍ତିତ୍ୱଙ୍କ ସୁରକ୍ଷା ପାଇଁ ନିୟୋଜିତ ଏନ୍ଏସ୍ଜି କମାଣ୍ଡୋଙ୍କ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱରୁ ଏନ୍ଏସ୍ଜି କମାଣ୍ଡୋଙ୍କୁ ହଟାଇ ଦିଆଯିବ। ସେମାନଙ୍କ ସ୍ଥାନରେ ସିଆର୍ପିଏଫ୍ କର୍ମଚାରୀମାନେ ଦାୟିତ୍ୱ ନେବେ। ତେବେ ଏହି ଆଦେଶ ଆସନ୍ତା ମାସରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ତାଙ୍କ ଆଦେଶରେ କହିଛନ୍ତି ଯେ ବର୍ତ୍ତମାନ ଏନ୍ଏସ୍ଜି କମାଣ୍ଡୋଙ୍କୁ କେବଳ ଆତଙ୍କବାଦ ବିରୋଧୀ କାର୍ଯ୍ୟରେ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଘରୋଇ ହାତକୁ ଯିବ ଆନ୍ଧ୍ରପ୍ରଦେଶର ମଦ କାରବାର। 99 ଟଙ୍କାରେ ମିଳିବ କୌଣସି ବ୍ରାଣ୍ଡର ମଦ। ଏନ୍ଟିଆର୍ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଶ୍ରୀ ଶ୍ରୀଜନା କହିଛନ୍ତି କି 113 ମଦ ଦୋକାନ ଲାଇସେନ୍ସ ପାଇଁ 5825 ଜଣ ଆବେଦନ କରିଛନ୍ତି। ଏବେ ସେହି ଆବେଦନକାରୀଙ୍କ ସାମ୍ନାରେ ଲଟେରୀ କରାଯିବ। କିଛି ସଂରକ୍ଷିତ ଆବେଦନକାରୀ ବି ରଖାଯିବ। ଯଦି କୌଣସି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ନିୟମ ପାଳନ ନ କରନ୍ତି, ତେବେ ରିଜର୍ଭ କ୍ୟାଣ୍ଡିଡେଟ୍କୁ ଠିକା ଦିଆଯିବ। ପରବର୍ତ୍ତୀ ଖବର, ଦୀପାବଳିରେ କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ସରକାର 2025-26 ଋତୁ ପାଇଁ ଛଅଟି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ନୂଆ ବିଜ୍ଞପ୍ତି ଅନୁଯାୟୀ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2425 ଟଙ୍କାକୁ ବୃଦ୍ଧି କରାଯାଇଛି। ବାର୍ଲିର ଏମ୍ଏସ୍ପି କ୍ୱିଣ୍ଟାଲ 1980 ଟଙ୍କାକୁ ବୃଦ୍ଧି କରାଯାଇଛି। ଚଣାର ଏମ୍ଏସ୍ପି କ୍ୱିଣ୍ଟାଲ 5650 ଟଙ୍କାକୁ ବୃଦ୍ଧି କରାଯାଇଛି। ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 6700କୁ ବୃଦ୍ଧି କରାଯାଇଛି। ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ 5950 ଟଙ୍କାକୁ ବୃଦ୍ଧି କରାଯାଇଛି। ସୂର୍ଯ୍ୟମୁଖୀ ପାଇଁ ଏମ୍ଏସ୍ପି କ୍ୱିଣ୍ଟାଲ 5940 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ କେବଳ ଓମଫେଡ୍ ଘିଅର ବ୍ୟବହାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏନେଇ ମୁଖ୍ୟ ପ୍ରଶାସକ ଚିଠି ଲେଖିଥିବା ସୂଚନା ମିଳିଛି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମଫେଡ୍ ଘିଅ ବ୍ୟବହାର କରାଯିବ। ଘିଅ ଦାମ ହ୍ରାସ ପାଇଁ ନିଯୋଗ ଅନୁରୋଧ କରିଥିବା ଜଣାଇଛନ୍ତି। ଶ୍ରୀମନ୍ଦିର ଭିତରକୁ ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, 23ରେ ଏନ୍ଆର୍ଟିଏସ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଜାତୀୟ ଗ୍ରାମାଞ୍ଚଳ ମେଧାବୀ ଏନ୍ଆର୍ଟିଏସ୍ ପରୀକ୍ଷା 2024ର ଆଡମିଟ୍ କାର୍ଡ଼ ଅନଲାଇନରେ ଉପଲବ୍ଧ ହୋଇଛି। ଆଗାମୀ ଅକ୍ଟୋବର 23 ପୂର୍ବାହ୍ନ 11ଟାରୁ 12ଟା ଯାଏଁ ପରୀକ୍ଷା ପରିଚାଳିତ ହେବ। ଏଥିପାଇଁ 53,693 ଜଣ ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଜନତା ମଇଦାନଠାରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟିକ ମେଳା ହେବାକୁ ଯାଉଛି, ଯେଉଁଥିରେ 23ଟି ରାଜ୍ୟ ଏବଂ 15ଟି ଦେଶରୁ ଅଂଶଗ୍ରହଣକାରୀ ଶିଳ୍ପ ଏବଂ ଉତ୍ପାଦଗୁଡ଼ିକ ଏହି ମେଳାରେ ପ୍ରଦର୍ଶନ ହେବ। ଏହି ବାଣିଜ୍ୟିକ ମେଳାରେ ରିଅଲ ଇଷ୍ଟେଟ୍, ଷ୍ଟାର୍ଟଅପ୍ କମ୍ପାନୀ, ଉତ୍ପାଦକ, ବିକାଶକାରୀ, ବ୍ୟାଙ୍କ, ନିର୍ମାଣ ସାମଗ୍ରୀ, ହାର୍ଡୱେର୍, ଘରର ଆସବାବପତ୍ର, ଭିତର ଡିଜାଇନ୍, ଶିକ୍ଷା ଭଳି ବିଭିନ୍ନ ବିଭାଗ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 3500ରୁ ଅଧିକ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ, ଗ୍ରାମ୍ୟ ରୋଜଗାର ସେବକ, ଏସ୍ଡିପିଆର୍ଓ, ପୋଲିସ କନେଷ୍ଟବଳ ବା ସିପାହୀ, କନିଷ୍ଠ କିରାଣୀ, ପୋଲିସ ଡ୍ରାଇଭର ଆଦି ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, ଦ୍ୱାଦଶ ପାସ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗରେ 5000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ବିଶେଷ କରି ଖାଲି ପଡ଼ିଥିବା ଏହି ପଦବୀରେ ମହିଳାଙ୍କୁ ଭର୍ତ୍ତି କରାଯିବ। ଏହି ୟୁପିଏସ୍ଏସ୍ସି ମହିଳାଙ୍କୁ ସ୍ୱାସ୍ଥ୍ୟକର୍ମୀ ପଦବୀ 2024ରେ ଆଗ୍ରହୀ ପ୍ରାର୍ଥୀମାନେ 28 ଅକ୍ଟୋବର 2024ରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବୌଦ୍ଧରେ ଅନୁଷ୍ଠିତ ହେବ 19ତମ ପୁସ୍ତକ ମେଳା। ସାମ୍ବାଦିକ ସଂଘ ବୌଦ୍ଧ ଆନୁକୂଲ୍ୟରେ ଆଜି ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଚଳିତ ବର୍ଷ ହେବାକୁ ଥିବା 19ତମ ପୁସ୍ତକ ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦିବ୍ୟଶଙ୍କର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂଘର ସମସ୍ତ ପ୍ରାରମ୍ଭିକ ସଦସ୍ୟ ତଥା ସ୍ଥାନୀୟ ବିଧାୟକ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କ ଉପସ୍ଥିତ ସଭାରେ ପୁସ୍ତକ ମେଳା ଜାକଜମକ ସହ କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ, ତହିଁ ଉପରେ ଆଲୋକପାତ ସହ ସଂଘ ଆରମ୍ଭରୁ ଥିବା ବିଧାୟକ ଏବଂ ବୟନିକା ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। ସଭାରେ ହରଭଙ୍ଗା, କଣ୍ଟାମାଲ ସହ ବୌଦ୍ଧ ଅଞ୍ଚଳର ବହୁ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତି ଥିଲା। ସଭାରେ ବିଧାୟକ ବୟନିକା ଓ ବୁଣାକାରମାନଙ୍କ ସମ୍ବନ୍ଧରେ ସଭାପତି ଶ୍ରୀଯୁକ୍ତ ମେହେରଙ୍କ ସହ ଆଲୋଚନା ପରେ ବୟନିକା ଓ ବୁଣାକାରମାନଙ୍କ ଅନେକ ସୁବିଧାକୁ ନେଇ ସହଯୋଗ ସହ ଦରକାର ହେଲେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସୂଚନା ଦେଇଥିଲେ। ଅନୁଷ୍ଠିତ ସଭାକୁ ସମ୍ପାଦକ ଯୁଗଲ କିଶୋର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି କେବେ ଆସିବ, ସେ ନେଇ ମହିଳାମାନେ ଚାହିଁ ବସିଛନ୍ତି। ଏମିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ତେବେ ଏହା ଭିତରେ ମୁଖ୍ୟମନ୍ତ୍ରୀ ଏବେ 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ଏହାର ଶେଷ ଦିନରେ ସେ ଲୋକମାନଙ୍କ ଅଭିଯୋଗ ଶୁଣିଛନ୍ତି। ଏହି ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଳୀପୂଜା ବେଳକୁ ଏହି ଟଙ୍କା ପାଇଯିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 23ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର 10ଟାରେ ବାଙ୍ଗିରିପୋଷି ଷ୍ଟେସନରେ ପହଞ୍ଚିବେ। ତିନି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାଙ୍ଗିରିପୋଷିରୁ ଗୋରୁ ମଇଁଷି ଆଣି ଚକୁଳିଆଣିରୁ ବୁଢ଼ିଆଣୀ, ବାଦାମ ପାହାଡ଼ରୁ କେନ୍ଦୁଝରଗଡ଼ ପ୍ରକଳ୍ପ ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିପରି ଆସନ୍ତା 24 ତାରିଖ ସକାଳେ ରାଷ୍ଟ୍ରପତି ପୁରୀ ଯିବେ। ସେଠାରୁ ଫେରି ଏକ ଶିକ୍ଷାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିଦିନ ଭୁବନେଶ୍ୱର କୋର୍ଟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।